ଅମୃତಂ ଗମୟ। ହେ ପ୍ରଭୁ, ଆମ୍ଭମାନଙ୍କୁ ଅସତ୍ୟରୁ ସତ୍ୟ ଆଡ଼କୁ, ଅଶିକ୍ଷାରୁ ଶିକ୍ଷା ଆଡ଼କୁ, ଅଧର୍ମରୁ ଧର୍ମ ଆଡ଼କୁ, ଅଶାନ୍ତିରୁ ଶାନ୍ତି ଆଡ଼କୁ, ଅସୁସ୍ଥରୁ ସୁସ୍ଥ ଆଡ଼କୁ, ମୃତ୍ୟୁରୁ ଅମୃତ ଆଡ଼କୁ।
Welcome to Adyashree Vlogs.
ନମସ୍କାର, ଜୟ Jagannath. ବହୁତ ଦିନ ପରେ ଆମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏବେ ମୁଁ ଯେଉଁ video ଆଣିଛି, ଏଇଟା ହେଉଛି ଆମର FLNର, ଯେଉଁଟାକି ଆମର ସାହିତ୍ୟ ଆଉ ଗୋଟେ ହେଲା ଆମର ଗଣିତର କିଛି TLMର ଆମର block ଲେବୁଲ୍ ହେଇଥିଲା ପ୍ରଦର୍ଶନୀ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ବହୁତ ପ୍ରକାର TLM ଆସିଥିଲା, ଆପଣମାନେ ଏଇଟା ଦେଖିପାରିବେ। ତ ମୁଁ ସେଇଟା video ଜରିଆରେ ମାନେ video କରିଛି ସେଇଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନୁଆ ନୁଆ TLM ଦେଖିକି, ତ comment କରିବେ ନିଶ୍ଚିତ ଭାବରେ। ତ ସେ ପିଲାମାନଙ୍କର ପାଠପଢ଼ାରେ ଖାଲି ଏମିତି ନଥାଏ କି ଯେଉଁଟାକି ଖାଲି ଆମେ ପଢ଼େଇ ଦେଲେ ସେମାନେ ପିଲାମାନେ ଶିଖିଯାଆନ୍ତି। ତ କିଛି TLM ଦ୍ୱାରା, ମାନେ କିଛି teaching learning material ଦ୍ୱାରା ଯଦି ଆମେ ପିଲାମାନଙ୍କୁ ପଢ଼େଇବା, ତ ତା ଦ୍ୱାରା ପିଲାମାନେ ବହୁତ ଉପକୃତ ହୋଇଥାନ୍ତି ଆଉ ଜଲ୍ଦି ସେମାନେ ଶିଖିଥାନ୍ତି। ତ ସେଇ ଜିନିଷ ହିସାବରେ ଯେମିତିକି ଆମର ଓଡ଼ିଆରେ ଶିଖିବା ପାଇଁ କ'ଣ କ'ଣ ସବୁ TLM ଦରକାର ହେଇଛି, ଗଣିତରେ ଶିଖିବା ପାଇଁ କ'ଣ କ'ଣ TLM ଦରକାର ହେଇଛି, ଏଇଟା ସବୁ ଆମର ମାନେ ପ୍ରଦର୍ଶନୀ ମେଳା କରାହେଇଥିଲା। ଆଉ ଆମ ସଂସ୍କୃତି ଆମ ପରମ୍ପରା, ଯେମିତି କି ପିଲାମାନଙ୍କର ଭିତରେ ବହୁତ ସାରା କଳାକୃତି ଥାଏ ଆଉ ସେମାନେ ମାଟିରେ ବହୁତ ଗୁଡ଼ିଏ ଜିନିଷ ବନେଇଥାନ୍ତି, ତାପରେ କାଗଜ ନେଇକି ବନେଇଥାନ୍ତି, paper craft ବନେଇଥାନ୍ତି, ବହୁତ ସାରା ଜିନିଷ ଥାଏ। ଆଉ ଗୋଟେ ଜିନିଷ ଆମର ଅଛି, ଯେମିତିକି ଦେଖନ୍ତୁ, ଗୋଟେ ହେଲା picture reading, ଆଉ ଗୋଟେ ହେଲା ଆମର ମାନେ ଆମେ ଯେଉଁଟାକି theoretical ଜିନିଷ ଗୁଡ଼ା ପଢ଼ୁ। ତ ସେଥିରୁ ଆମେ ଲକ୍ଷ୍ୟ କରିଛୁ ଯେ ଯେମିତିକି ଆମର picture ରିଡ଼ିଂରେ ବା picture କିଛି ଦେଖିକି ପିଲାମାନେ ବହୁତ ଜଲ୍ଦି ଶିଖନ୍ତି। କିନ୍ତୁ ଦେଖନ୍ତୁ, ଯେଉଁଠିକି ଆମର ଖାଲି ଥିଓରିକାଲର ଜିନିଷ ଗୁଡ଼ା ପଢ଼ା ହୁଏ, ସେଠି ବେଶୀ ପିଲା ଶିଖି ପାରନ୍ତି ନାହିଁ, ହେଲା ମାନେ ସେଗୁଡ଼ା ଖାଲି ମନେ କରନ୍ତି କିନ୍ତୁ ଭୁଲି ଯାଆନ୍ତି। କିନ୍ତୁ ଆମେ ଯେଉଁଟା practically ଦେଖୁ ଜିନିଷ ଗୁଡ଼ା, ସେଇଗୁଡ଼ା ଆମର ବହୁତ ଗୁଡ଼ା ମନେ ରହିଥାଏ। ତ ସେଇଥିପାଇଁ ଏଇଟା ସରକାରଙ୍କ ତରଫରୁ ମାନେ ସବୁଆଡ଼େ ତ TLMର ଏଇଟା ହେଇଥିଲା, ଆମର first time ହେଇଥିଲା ଆମର ଏଇଟା block ଲେବୁଲ୍ ଗୋଟେ programme ହେଇଥିଲା। ତ ସେଥିରେ ବହୁତ ସାରା teacher ଆସିଥିଲେ, ମାନେ ସବୁ ତ ସ୍କୁଲରୁ ଆସିଥିବେ ନା, ତ ସେଇ ଟାଇପ୍ର ଆସିଥିଲେ ସମସ୍ତେ ଆଉ ବହୁତ ସାରା TLM ନେଇକି ଆସିଥିଲେ। ଦେଖନ୍ତୁ, ବିଭିନ୍ନ ପ୍ରକାରର ଅଛି ଆଉ ଏଇଠି ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର ଅଛି। ତ ଚାଲନ୍ତୁ ଦେଖିବା